4 ସେମି ଓସାର ଓ 20 ସେମି ଲମ୍ବର ଏଭଳି ଭାବରେ 7ଟି ପଟି କାଟନ୍ତୁ। ଏଭଳି ସରୁ ପଟି ମଧ୍ୟ ଯାହାକି 20 ସେମି ଲମ୍ବ ହୋଇଥିବ, ଏଭଳି 15ଟି ଖଣ୍ଡେ କାଟିବେ। ଏଭଳି ଏକ କାର୍ଡ଼ବୋର୍ଡ଼ ନେଇ ତାକୁ ରଙ୍ଗୀନ ପେପର ମାଧ୍ୟମରେ କଭର କରିଦିଅନ୍ତୁ। ତ କାର୍ଡ଼ବୋର୍ଡ଼ରେ ରଙ୍ଗୀନ ପଟିକୁ ଲଗାଇ ଦିଆଗଲା। ଏଭଳି ଭାବରେ ସରୁ ସରୁ ପଟି ଗୁଡ଼ିକୁ ଏହି କାର୍ଡ଼ବୋର୍ଡ଼ ଉପରେ 3 ସେମି ଅନ୍ତରରେ ଅଠା ଦ୍ୱାରା ଲଗାନ୍ତୁ। ଲାଗିଗଲା ବର୍ତ୍ତମାନ। କାଟିଥିବା କାର୍ଡ଼ବୋର୍ଡ଼ ଗୁଡ଼ିକ ଉପରେ, ଓସାରିଆ ପଟି ଗୁଡ଼ିକ ଉପରେ ଏଭଳି ଭାବରେ ଧଳା କାଗଜ ବା ଡ୍ରଇଂ ସିଟ୍, ଧଳା ଡ୍ରଇଂ ସିଟ୍ ଲଗାନ୍ତୁ। ତାର ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ବର୍ଡ଼ର ଟାଣି ଦିଅନ୍ତୁ, ତଦ୍ୱାରା ପଟି ଗୁଡ଼ିକ ସୁନ୍ଦର ଦେଖାଯିବ। କିଲୋ, ହେକ୍ଟର, ଡେକା, ମୌଳିକ ଏକକ ଏଭଳି ଭାବରେ ଲେଖିଦିଅନ୍ତୁ ସିରିଏଲି। ପୂର୍ବରୁ କହିଥିଲି ଯେ ବଡ଼ ବଡ଼ ଅକ୍ଷର କରି ଲେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, କିନ୍ତୁ ରାଇଟ୍ ସାଇଡ଼୍ରେ ମିଟର, ଗ୍ରାମ, ଲିଟର ଏଇଭଳି ସବୁଯାକ ପଟିରେ ଲେଖିଦେବେ। ତାପରେ ଅଠା ସାହାଯ୍ୟରେ ଏଭଳି ଭାବେ ଦେଖନ୍ତୁ, ଏଭଳି ଅଠା ସାହାଯ୍ୟରେ ଏହି ପଟି ଗୁଡ଼ିକୁ ସେ ଛୋଟ ଛୋଟ ଷ୍ଟ୍ରିପ୍ ଉପରେ ଫିକ୍ସ କରିଦେବେ। ଫିକ୍ସ କରନ୍ତୁ। କୌଣସି ଏକ ରଙ୍ଗର ଡ୍ରଇଂ ସିଟ୍ ନିଅନ୍ତୁ। ଏଭଳି ଭାବରେ 1 ଇଞ୍ଚ ଓସାରର 7ଟି ଷ୍ଟ୍ରିପ୍ କାଟି ଦିଅନ୍ତୁ। ତାପରେ ଗୁଡ଼ିକ ଏଇଭଳି ଭାବରେ ୟାର ଭିତରେ ଫିକ୍ସ କରାଯିବ। ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଭିତରକୁ ଯାଉଛି କି ନାହିଁ। ଯଦି ଯାଉନି, ତାହେଲେ ଆଉ ଟିକେ ଟିକେ କାଟିକି ତାକୁ ସେ ଭିତରକୁ ଗଲା ଭଳି କାଟି ନେବେ। ଷ୍ଟ୍ରିପ୍ ଗୁଡ଼ିକରେ ଏଇଭଳି ଭାବରେ ଲେଖିଦିଅନ୍ତୁ। ସମସ୍ତ ଷ୍ଟ୍ରିପ୍ରେ ଏଇଭଳି ଭାବରେ ଗୋଟିଏ ଗୋଟିଏ ବିଭିନ୍ନ ରଙ୍ଗର ଏରୋ ଜଏଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ୟାର ଭିତରେ ସେଇ ଷ୍ଟ୍ରିପ୍ ଗୁଡ଼ିକୁ ପୂରାଇ ଦିଅନ୍ତୁ ଆଉ ଆମର TLMଟି ପ୍ରସ୍ତୁତ ହେଇଯିବ।